କିଛି ମଇଦା, ଛେନା, ଗୁଜୁରାତି, ରିଫାଇନ୍ ଅଏଲ୍ ଆଉ ଚିନି। ଏବେ ଛେନା, ମଇଦା, ଗୁଜୁରାତି ଆଉ ଚିନି ମିଶାଇ ତାକୁ ଚକଟିବା। ଛେନା, ମଇଦା, ଗୁଜୁରାତି ଗୁଣ୍ଡ, ଚିନି ଗୁଣ୍ଡକୁ ଭଲସେ ମିକ୍ସଚର କଲା ପରେ ଆମେ ଏବେ ତାକୁ ଗୁଳା ତିଆରି କରିବା। ଏବେ ଗୁଳାକୁ ତେଲରେ ପକାଇ ତାକୁ ଛାଣନ୍ତୁ। ଏବେ ପିଠା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଧୀମା ଆଞ୍ଚରେ ଏମିତି ରଖିଥିବା। ପିଠା ବର୍ତ୍ତମାନ ତିଆରି ହେଇଗଲା, ତାକୁ ଆମେ ଏବେ ଛାଣିକି ରଖିବା। ତେବେ ରସାବଳିର ରସ ତିଆରି ପାଇଁ ଆମକୁ ଦରକାର ଅଧ ଲିଟର କ୍ଷୀର, ସେଥିରେ କିଛି ଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମିଶାଇବା। କ୍ଷୀରରେ ଯେହେତୁ ଚିନି ପଡ଼ିଛି, ତ କ୍ଷୀରକୁ ମଝିରେ ମଝିରେ ଗୋଳଉଥିବା, ତାହେଲେ କ୍ଷୀର ପୋଡ଼ିବ ନାହିଁ କି ତଳେ ଲାଗିବନି। କ୍ଷୀର ଫୁଟିକି ବହଳିଆ ହେଇଗଲାଣି, ତାକୁ ଆମେ କାଢ଼ିକି ସେଥିରେ ପିଠା ପକାଇବା। ତ ପିଠା ନରମ ହେବା ପାଇଁ ଆମେ ତାକୁ ରସରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଢ଼ ଘଣ୍ଟା ରଖିଲା ପରେ ଏବେ ପିଠାଟି ପୁରା ନରମ ହେଇଯାଇଛି। ଏବେ ତିଆରି ହେଇଗଲା ଆମ ରସାବଳି। ଖାଆନ୍ତୁ ଆଉ ଖୁଆନ୍ତୁ।